ଶନିବାର ଅପରାହ୍ନ 4 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଏବଂ ସଭ୍ୟାମାନଙ୍କୁ ନେଇ ବିଭିନ୍ନ ଦଫା ଦାବି ସମ୍ବଳିତ ବିକ୍ଷୋଭ କଣାସ ବ୍ଲକ ଅଫିସ ସମ୍ମୁଖରେ ପ୍ରଦର୍ଶିତ ହୋଇଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ କଣାସ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟ ଏବଂ ସଭ୍ୟାମାନେ ଉପସ୍ଥିତ ରହି ନିଜର ଦାବି ଉପସ୍ଥାପନ କରିଥିବାର ସୂଚନା ହସ୍ତଗତ ହୋଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମେ ଆଜ୍ଞା କଣାସ ବ୍ଲକର 28ଟି ଗୋଟି ପଞ୍ଚାୟତରୁ ପ୍ରତ୍ୟେକ ୱାର୍ଡ଼ ମେମ୍ବର ସବୁ ଆସିଅଛୁ। ଆମର ଦାବି ହେଉଛି, ଆମକୁ ଓଡ଼ିଶା ସରକାର ଯେଉଁଭଳି ସମସ୍ତଙ୍କର ଦରମା ବୃଦ୍ଧି କଲେ, ଆମମାନଙ୍କୁ କୌଣସି କିଛି ଇଏ ନାହିଁ। ଯେଉଁଟାକି ଆମର ନାୟକ ସରପଞ୍ଚ 4000 ଏବଂ ସରପଞ୍ଚମାନଙ୍କର 10,000 ଏବଂ ଆମର ନୋମିନି କେସ୍ ମେମ୍ବର ସେମାନଙ୍କର 7500, ଏମିତି CRP, BRP ସମସ୍ତଙ୍କର ବୃଦ୍ଧି କଲେ, ଯେଉଁଟାକି ଆମେ ତଳ ସ୍ତରର କର୍ମୀ ହେଇକି ମଧ୍ୟ ବି କ୍ଲାସ୍ ଲେବୁଲରୁ ଆସି ଗାଁ ଗଣ୍ଡାରେ ମାଡ଼ ପିଟି, ବକା ଗାଳି, ପ୍ରତ୍ୟେକ ଜିନିଷ ସବୁ ଖାଇ ଯେଉଁଟାକି ଆମକୁ ସରକାର ଅଣଦେଖା କରିଛନ୍ତି। ଆମର ଦାବି ହେଉଛି, ଆମକୁ ମାସିକ ବେତନ 4000 ଟଙ୍କା କରାଯାଉ ଏବଂ ତା ସହିତ 2 ଲକ୍ଷ ଟଙ୍କାର ବୀମା ରାଶି କରାଯାଉ ଏବଂ ପଞ୍ଚାୟତର ପ୍ରତ୍ୟେକ କାମ ୱାର୍ଡ଼ ମେମ୍ବରଙ୍କର ମାଧ୍ୟମରେ କରାଯାଉ, ଯେଉଁଟାକି କୌଣସି କିଛି କାହାକୁ ପଚରା ପଚରି କିଛି କରାଯାଉ ନାହିଁ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି।